ହ୍ୟାଲୋ ଫ୍ରେଣ୍ଡସ୍, ହାଇ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ରୀତା, ରୀତା ହାତରନ୍ଧା ରୋଷେଇ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ତ ଆଜି ଆମେ ମସରୁମ୍ର ଗୋଟେ କରି ବନେଇବା, ଯେଉଁଟାକି ବହୁତ ହି ସୁନ୍ଦର ଦେଖାଯାଉଛି ନା ଏଠି। ବହୁତ ହି ସହଜ ଭାବେ ବନେଇବା, ବହୁତ ବଢ଼ିଆ ଟେଷ୍ଟ ୟାର, ପୁରା ମଟନ୍ ଭଳିଆ ଲାଗିବ। ମସଲାଟା ବହୁତ ବଢ଼ିଆ ଆମେ ବନେଇବା। ତ ଚାଲନ୍ତୁ, ଡେରି ନକରି ଶୀଘ୍ର ଶୀଘ୍ର ବନେଇବା ଷ୍ଟାର୍ଟ କରିବା। ଆରମ୍ଭରୁ ଶେଷ ଆପଣମାନେ ଦେଖନ୍ତୁ, ତାହେଲେ ଜାଣିପାରିବେ। ତ ଦେଖନ୍ତୁ, ଏଠି ମୁଁ ପାଳ ଛତୁ ନେଇଛି, ଯେଉଁଟାକି ପୁରା କଢ଼ ହେଇକିରି ଅଛି। କଢ଼ ପାଳ ଛତୁଟା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତ ଆପଣ ଏହିପରି ଭାବେ କଢ଼ ଛତୁ ନିଅନ୍ତୁ। କଢ଼ ଛତୁଟାକୁ ଭଲ ଭାବେ ଆମେ ଧୁଆଧୁଇ କରିକି କ'ଣ କରିବା, ଆମେ ତାକୁ କାଟିଦେବା। ମୁଁ ବଡ଼ ବଡ଼ ଖଣ୍ଡ ହିଁ ରଖିବି, ଛୋଟ ବିଲକୁଲ ବି କରିବିନି, ମାନେ ଏଇଟାକୁ ମୁଁ ଅଧା ହିଁ କରିବି। ତ ଭଲ ଭାବେ ପ୍ରଥମେ ଆପଣ ଧୋଇଦେବେ, ତାପରେ କାଟିବେ, ନହେଲେ ପାଣି ଅଧିକ ପଶିଯିବ। ତ ଦେଖନ୍ତୁ, ଏଇଠି କ'ଣ କଲେ, ଆମେ ଗୋଟେ କଡ଼େଇ ବସେଇ ନେଇଛେ। କଡ଼େଇରେ ବର୍ତ୍ତମାନ ତେଲ ଦେଇଦେବା। ତେଲଟାକୁ ଟିକେ ଚାରିଆଡ଼େ ବୁଲେଇଦେବା। କଡ଼େଇଟା ଟିକେ ତାକୁ ତାତିଯିବ ଯେତେବେଳେ ତେଲଟା, ସେଇ ସମୟରେ ଆମେ ଛତୁଟାକୁ, ଦେଖନ୍ତୁ, ମୁଁ ଏହିପରି ଭାବେ ଛତୁକୁ କାଟି ନେଇଛି। ବର୍ତ୍ତମାନ ଛତୁକୁ ଆମେ କ'ଣ କରିବା, ଦେଇଦେବା ସେ ତେଲରେ। ସବୁ ଛତୁ ଦେଇଦେଲା ପରେ ଆମେ ତାକୁ ହାଲକା ହାଲକା ଭାବେ ଧୀରେ ଧୀରେ ଓଲଟେଇବା। ଭଲ ଭାବେ ତେଲ ସହିତ ମିଶିକି ଭାଜିବା। ଚାଲନ୍ତୁ, ଫ୍ଲେମ୍କୁ ଆପଣ ହାଇ ହିଁ ରଖନ୍ତୁ, କାରଣ ଛତୁଟା ଯେତେବେଳେ ଗରମ ବାଜିବ, ଯେତେବେଳେ ଆମେ କଡ଼େଇରେ ତେଲ ସହିତ ଛତୁଟାକୁ ଦେଲେ, ଗରମ ବାଜିବା ପରେ ସେ କ'ଣ କରିବ, ପାଣି ଛାଡ଼ିବ। ତ ଦେଖିପାରୁଥିବେ, ଟିକେ ଟିକେ ପାଣି ଛାଡ଼ିଲାଣି। ଦେଖନ୍ତୁ, ଏହିପରି ଭାବେ ଛତୁର ପାଣି ଟିକେ ବାହାରି ଯିବ। ତ ସେଠି ଆମେ କ'ଣ କରିବା, ହାଇ ଫ୍ଲେମ୍ରେ ହିଁ ଆମେ ତାକୁ ଭାଜିବା। ତ ଆପଣ ଛତୁଟା ଦେଲା ପରେ ସାଙ୍ଗେ ସାଙ୍ଗେ କେବେ ଲୁଣ ଦିଅନ୍ତୁନି। ତ ଏଠି ଗୋଟେ ମସଲା ପ୍ରସ୍ତୁତି କରିବା, ସେଥିପାଇଁ ମୁଁ ଟିକେ ରସୁଣ, ଟିକେ ଅଦା ଆଉ ଦୁଇଟା ପିଆଜ ନେଇଛି ଏଠି କାଟିକିରି। ଆକୁ କ'ଣ କରିବା, ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା ଆଉ ଭଲ ଭାବେ ଗୋଟେ ପେଷ୍ଟ ବନେଇ ନେବା। ଗ୍ରାଇଣ୍ଡର ଜାର୍ରେ ଦେଲା ପରେ ଆମେ କ'ଣ କରିବା, ବର୍ତ୍ତମାନ ପେଷ୍ଟ କରିଦେବା ଗୋଟେ। ଟିକେ ନାକୁ ପାଣି ଦେଇଦେବା। ଚାଲନ୍ତୁ, ଲିଡ଼୍କୁ ବନ୍ଦ କରିନେବା ଆଉ ଚିକଣ ଭାବେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ସେଇ ସମୟରେ ଆମର ଛତୁଟା ବି ହେଇ ଆସିଲାଣି। ବର୍ତ୍ତମାନ ଆଉ ପାଣି ନାହିଁ, ଶୁଖା ହେଇଗଲାଣି ଟିକେ। ତ ବର୍ତ୍ତମାନ ଷ୍ଟେଜ୍ରେ ଆମେ କ'ଣ କରିବା, ଏଥିରେ ଲୁଣ ହଳଦୀ ଆମେ ଆଡ଼୍ କରିନେବା। ବର୍ତ୍ତମାନ ହଳଦୀ ଦେଇଦେଲେ, ତାପରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେବା ଆମେ। ପାଣିଟା ମରିଲା ପରେ ଆପଣ ଲୁଣ ଦିଅନ୍ତୁ। ଯା ପୂର୍ବରୁ ଯଦି ଆପଣ ଦେଇ ଦେଉଛନ୍ତି, ତାହେଲେ ଅଧିକ ପାଣି ବାହାରିବ ଆଉ ପୁରା ଛତୁଟା ବି ପୁରା ସାଙ୍କୁଡ଼ି ଯିବ। ତ ଆପଣ ଚେଷ୍ଟା କରିବେ, ଟିକେ ନାକୁ ପାଣିଟା ଯେତେବେଳେ ଶୁଖିଯିବ, ତାପରେ ଆପଣ ଲୁଣଟା ଆଡ଼୍ କରିବେ। ତ ଦେଖନ୍ତୁ, ଲୁଣ ହଳଦୀ ପକାଇକି ଭାଜିଦେଲା ପରେ ଆମେ ସେଇଟାକୁ ବାହାର କରିଦେଇଥିଲି ଗୋଟେ ପ୍ଲେଟ୍କୁ। ପୁରା ଡ୍ରାଏ କରିବେନି ଅତ୍ୟଧିକ, ବସ୍ ପାଣି ଯେମିତି ତା'ର ଶୁଖିଯାଏ ସେତିକି ପର୍ଯ୍ୟନ୍ତ ହିଁ ଭାଜିବେ। ତ ସେଇ କଡ଼େଇକୁ ମୁଁ ଧୋଇକିରି ପୁଣି ବସେଇ ନେଇଛି। ତା ଦେହରେ ସୋରିଷ ତେଲ ଦେଇଦେଲି। ବର୍ତ୍ତମାନ ଏବେ ସୋରିଷ ତେଲ ଯେତେବେଳେ ଗରମ ହେଇଗଲା, ସେଥିରେ ଟିକେ ନାକୁ ଚିନି ଦେବା, ଟିକେ ତେଜପତ୍ର ଦେବା। ତେଜପତ୍ର, ଦୁଇଟି ତେଜପତ୍ର ଆଉ ଚିନି ଦେଇଦେଇଛେ ଆମେ। ଚିନିଟା ଟିକେ ନାଲି ହେଇ ଆସିଲା ବେଳକୁ ଆମେ ଏଠି କ'ଣ କରିଛେ, ପିଆଜକୁ ମୁଁ କାଟିକି ରଖିଛି। ଚାରୋଟି ପିଆଜ ବଡ଼ ବଡ଼ ଖଣ୍ଡ କାଟିଛି, ଏହିପରି ଭାବେ କାଟିଛି, ଦେଖିଦିଅନ୍ତୁ। ତ ବର୍ତ୍ତମାନ ଚିନିଟା ନାଲି ହେଇ ଆସିଲାଣି, ପିଆଜକୁ ଦେଇଦେବା। ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ରଖିଛି। ପିଆଜଟା ଏଠି ବହୁତ ମିଠା ସ୍ମେଲଟା ଆସେ, ବହୁତ ହି ବଢ଼ିଆ ଲାଗେ ଟେଷ୍ଟଟା। ତ ଆପଣ ପିଆଜ ଟିକେ ଦେଇଥିବେ। ତ ଦେଖନ୍ତୁ, ପିଆଜକୁ ବି ବଡ଼ ବଡ଼ ଖଣ୍ଡ ରଖିଛି। ବର୍ତ୍ତମାନ ଆମେ କ'ଣ କରିବା, ତେଲରେ ପିଆଜକୁ ଟିକେ ସମୟ ପାଇଁ ଭାଜିବା। ତ ଫ୍ଲେମ୍କୁ ଆପଣ ହାଇ ହିଁ ରଖିଥାନ୍ତୁ। ହାଇ ଫ୍ଲେମ୍ରେ ଟିକେ ଟିକେ ଆମେ ଘାଣ୍ଟି ଘାଣ୍ଟି ଭାଜିବା ଆଉ ଗୋଲ୍ଡେନ୍ ବ୍ରାଉନ୍ ଆସିବା ପର୍ଯ୍ୟନ୍ତ ଭାଜିବା। ତ ଦେଖନ୍ତୁ, ବର୍ତ୍ତମାନ ଏହି ସମୟରେ ଆମେ କ'ଣ କରିବା, ଯେଉଁ ପେଷ୍ଟ ଆମେ ବନେଇଥିଲେ ପିଆଜ ଅଦା ରସୁଣର, ତାକୁ ଆମେ ବର୍ତ୍ତମାନ ଦେଇଦେବା ଆଉ ସେ ପିଆଜ ସହିତ ଏସବୁ ମସଲାକୁ ଭଲ ଭାବେ ଆମେ କଷିବା। ଚାଲନ୍ତୁ, ବହୁତ ବଢ଼ିଆ ତେଲରେ ପଡ଼ିବା ସାଙ୍ଗେ ସାଙ୍ଗେ ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ତ ଦେଖନ୍ତୁ, ଧୀରେ ଧୀରେ ଆମେ ଭାଜି ଭାଜି କ'ଣ କରିବା, ଯେମିତି ତେଲଟା ଟିକେ ବାହାରିବ, ମସଲାଟା ଭଲସେ କଷି ହେଇଯିବ, ସେ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଟିକେ ତାକୁ କଷିବା। ତ ଦେଖନ୍ତୁ, ଏଇ ଷ୍ଟେଜ୍ରେ ବର୍ତ୍ତମାନ କ'ଣ କରୁଛି, ଆମେ ଯେତେବେଳେ ଭାଜି ଦେଲେଣି, ଆଉ ପାଣି ନାହିଁ। ବର୍ତ୍ତମାନ ଗୋଟିଏ ଗୋଟିଏ ମସଲା ଆଡ଼୍ କରିବା। ଚାଲନ୍ତୁ, ଏଠି ମୁଁ କରି ପାଉଡ଼ର ଆଡ଼୍ କଲି। ଆପଣ ଯେକୌଣସି କରି ପାଉଡ଼ର ଦେଇଦେବେ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଦେଲେ। Red chilli powder, curry powder add କଲା ପରେ ଆମେ ଭଲ ଭାବେ ମସଲାକୁ ମିଶାଇ ନେବା। ଟିକେ ସମୟ ଭାଜି ନେବା, ତାକି ମସଲା ଗୁଣ୍ଡର ଭଲ ବାସ୍ନା ଗୋଟେ ଆସିଯିବ।
ଏଇଟା ସହଜରେ ହେଇଯାଏ, ଶୀଘ୍ର ବି ହେଇଯାଏ, ବହୁତ ଟେଷ୍ଟ ରୁହେ, ବହୁତ ବଢ଼ିଆ ରୁହେ। ତ ନିଶ୍ଚିତ ଭାବେ ଏମିତି ପ୍ରକାର ଆପଣ କରନ୍ତୁ। ଟିକେ ସମୟ ସବୁତକ ମସଲାକୁ ମିଶାଇଲା ପରେ, ଟିକେ ଭାଜିଦେଲା ପରେ ମୁଁ ଯେଉଁ ଛତୁକୁ ଭାଜିଥିଲି, ସେ ଛତୁଟାକୁ ବର୍ତ୍ତମାନ ଦେଇଦେବି ସେଥିରେ। ଆଉ ଭଲ ଭାବେ ଆମେ ଆକୁ କ'ଣ କରିବା, ମିଶାଇ ନେବା ମସଲା ସହିତ। ମସଲା ସହିତ ମିଶାଇଲା ପରେ ଟିକେ ସମୟ ଆମେ ଆକୁ ଏମିତି ହିଁ ଭାଜିବା, ତାକି ଛତୁରେ ବି ମସଲାଟା ଭଲ ଭାବେ ମିଶିବ ଆଉ ଭଲ ବାସ୍ନା ଗୋଟେ ଆସିବ। ବର୍ତ୍ତମାନ ଏଇ ଷ୍ଟେଜ୍ରେ ଆମେ ହଳଦୀ ଗୁଣ୍ଡ ଦେଇଦେବା, ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମେ ଆଗରୁ ବି ଟିକେ ଲୁଣ ଦେଇଥିଲେ ଛତୁରେ, ତ ଆପଣ ଦେଖିକି ଦେବେ। ବର୍ତ୍ତମାନ ଲୁଣ ହଳଦୀ ଦେଲା ପରେ ସବୁତକ ଆମେ ମିଶାଇ ନେଉଛେ ତାକୁ ଭଲ ଭାବେ। ଟିକେ ସମୟ ଆମେ ଏମିତି ଭାଜିଲା ପରେ ଆମେ ଆକୁ କ'ଣ କରିବା, ପାଣି ଦେବା। ଆମେ ଯେତିକି ଆମକୁ ପାଣି ରିକ୍ୱାରମେଣ୍ଟ ଦେବା, ବଟ୍ ପାଣିଟା ଆପଣ ଅଧିକ ଦିଅନ୍ତୁନି। ପାଣିଟା ଯେତିକି ଆମର ପରିବା, ଛତୁ, ପିଆଜ ହେଇଛି, ସେଇ ଲେଭେଲରେ ହିଁ ଯେମିତି ରହିବ, ଆମେ ତାକୁ ନଜର କରିକି ଦେବା। ତ ବହୁତ ପାଣି ଦେଇଦେଲେ ସେଇଟା ଭଲ ଲାଗେନି। ତ ଦେଖନ୍ତୁ, ଏହିପରି ଭାବେ ଆମେ କ'ଣ କରୁଛେ, ବର୍ତ୍ତମାନ ପାଣି ଦେଇଦେଇଛେ। ଦେଖିଲେ, ପୁରା ପାଣି ଆଉ ଛତୁ ପୁରା ମିଶିକିରି ଅଛି। ତ ଟିକେ ସମୟ ଆମେ ଘୋଡ଼େଇ ନେବା ଆଉ ଫ୍ଲେମ୍କୁ ଲୋ କରିନେବା। ଚାଲନ୍ତୁ, 5 ମିନିଟ୍ ପରେ ଆମେ ପୁଣି ଟିକେ ଘାଣ୍ଟି ନେବା। ଛତୁ ତରକାରୀଟି ବହୁତ ସୁନ୍ଦର ଦେଖାଯାଉଛି। ଏଠି ବାହାର କଲା ପରେ ମୁଁ ଟିକେ ଗରମ ମସଲା ଗୁଣ୍ଡ ଦେଇଦେଲି। ସବୁତକ ଭଲ ଭାବେ ମିଶାଇ ନେବା। ଟିକେ ସମୟ ପାଇଁ ଆମେ ଫୁଟିବା ପାଇଁ ଛାଡ଼ିବା। ତ ଦେଖନ୍ତୁ, ଏହିପରି ଫୁଟିବା ପରେ ଛତୁ ତରକାରୀଟି ଆମର ପ୍ରସ୍ତୁତ ହେଇଯାଇଛି। ବହୁତ ବଢ଼ିଆ ଭାବେ ରେସିପିଟି ହେଇଯାଇଛି ଆଉ ବହୁତ କମ୍ ସମୟରେ ବି ହେଇଯାଉଛି। ଆପଣ ଏମିତି ନିଶ୍ଚିତ ଭାବେ କରନ୍ତୁ। ତେଲଟା ବି ବାହାରି ଆସିଲାଣି, ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟି ରହିବ ଏଇଟା। ବହୁତ ବଢ଼ିଆ ଲାଗୁଛି, ବାସ୍ନାଟା ୟାର ବହୁତ ବଢ଼ିଆ ଆସୁଛି। ତ ଏହିପରି ଭାବେ ଆପଣ କରନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ ଆପଣଙ୍କୁ ରେସିପି କେମିତି ଲାଗୁଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦେଇଦିଅନ୍ତୁ, ଯାହା ମାଧ୍ୟମରେ ମୋର ଅପକମିଂ ଭିଡ଼ିଓ ନୋଟିଫିକେସନ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ପୁଣି ଥରେ ନୂଆ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ସହିତ ଦେଖାହେବି। ତା ପୂର୍ବରୁ ମୋତେ ବିଦାୟ ଦିଅନ୍ତୁ। Bye bye.